ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାଟି ହାଣ୍ଡି ଚିକେନ ଅଳ୍ପ ତେଲ ମସଲାରେ। ମସଲା ରେଡ଼ି କରିକି ବାଟି ନେବା। ପିଆଜ ଟିକେ ଆମେ ଭଲ ଭାବରେ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଆମେ କଷି ନେବା। ଏବେ ଆମେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ ଦେଇକି ଆମେ ଭଲ ଭାବରେ ତାକୁ ଟିକେ କଷି ନେବା। ଆମର ମସଲା କଷି ସାରିଲା ପରେ, ଭଲ ଭାବରେ ଆମେ କଷିଲା ପରେ, ଏବେ ଆମେ ଚିକେନ ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଆଳୁ ଦେବା, 2ଟା ଆଳୁ ଛୋଟ ଛୋଟ, ବେଶୀ ଦେବାନି, ଯେହେତୁ ଆମେ ଭାଜିବାନି ବି, ଭାଜିଲେ ତା ଟେଷ୍ଟଟା ଅଲଗା ରକମ ହେଇଯାଏ, ଇଏ ଟେଷ୍ଟ ଅଲଗା ପ୍ରକାର। ଏବେ ତାକୁ ଆମେ କଷି ନେବା। ରେଡ଼ି ହେଇଗଲା ମାଟି ହାଣ୍ଡି ଚିକେନ ଅଳ୍ପ ତେଲ ମସଲାରେ।